Good afternoon. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି ନେଇକି ଆସିଛି। ପିତା ଶାଗ, ମାନେ ଯେଉଁ ପିତା ଗାଁ ମାନଙ୍କର ହୁଏ, ଏଠି ତ ପାଉନୁ, ନାନୀ ଘରୁ ଦେଇଥିଲେ ପିତା ଶାଗ। ଆଉ ମୁଁ ପିତା ଶାଗରେ ତରକାରୀ, ବଢ଼ି ବାଇଗଣ ଆଳୁ ପକାଇ ତରକାରୀ କରିବି ଆଉ ବରା ବି କରିବି। ଦେଖେଇବି ରେସିପି, ଆପଣମାନଙ୍କ ସହ ସେୟାର କରିବି। ଆପଣ ଜାଣିଥିବେ କି ନାହିଁ ପିତାଗମ ଶାଗ, ଗାଁ ମାନଙ୍କରେ ଜାଣିଛନ୍ତି। ଦେଖନ୍ତୁ, ଚାଉଳ ମୁଁ ପାଣିରେ, ଅରୁଆ ଚାଉଳ ପକାଇ ଦେଇଛି ପାଣିରେ। ଦେଖନ୍ତୁ, ଏ ହେଲା ପିତା ଶାଗ।
ଏଟା ନୁହେଁ।
ପୁଅ ପିତା ଶାଗ ଦୁଇଛି, ମୁଁ ଦୁଇଦେବି। ଅଳ୍ପ ଅଳ୍ପ ଇଏ ରଖିଦେବ, ଏଗୁଡ଼ା ଫିଙ୍ଗିଦେବ, ଏତିକି ଏତିକି ମିଶିଯିବ। ମୁଁ ଶାଗ ବାଛିକି ଧୋଇକି ରଖିଦେଇଛି। ଏପଟୁ ଶାଗ ବାଛିକି ଧୋଇକି ରଖିଦେଇଛି। ଚାଉଳ ବି ଭେଦି ଯାଇଛି।
ଅରୁଆ।
ମୁଁ ଚାଉଳ, ହଁ, ଅରୁଆ ଚାଉଳ ଇଏ। ଏଥିରେ ଯେଉଁ ବରା କରିବି, ପିଠଉ ଚାଉଳ ପିତା ଗହମ ପିଠଉ ଦେଇ ବରା କରିବି। ଏଥିରେ କଞ୍ଚା ଲଙ୍କା, ରସୁଣ, ପିଆଜ ଦେବି। ଏଇଟା ଶାଗଟା ଦେବି ଆଉ ଛୋଟ ଛୋଟ ପିଆଜ କାଟିକି ରଖିଛି, ତା ଦେହରୁ ଲାଷ୍ଟକୁ ଦେଇକି ବରାଟା ବନେଇବି। କେମିତି ବନଉଛି ଦେଖନ୍ତୁ। ୟାକୁ ଦେଇଦେବି ସବୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେବି। ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବି। ତ ବନେଇ ନେଲି। ଏଥିରେ କଟା ପିଆଜ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଗୋଳେଇ ନେବା। ତାୱା ବସେଇକି ମୁଁ ତେଲ ପକେଇକି, ତେଲ ଗରମ ହେଇଗଲାଣି। ଏମିତି ଭାବରେ ସବୁ ବରା ଗୁଡ଼ିକ କରିନେବି। ଆମର ପିତାଗମ ପିଠଉ ବରା।
ପିଠଉ ବରା ବହୁତ ତେଲ।
ସବୁକୁ ଏମିତି ବନେଇ ନେବା ଯାହା ଅଛି। ବାପନ ଖାଉଛି ବରା, ଦୁଇଟା ଆଣିକି ଖାଉଛି। ତାର ଫେଭରେଟ୍, କିନ୍ତୁ ସେ ଦୁଇଟା ଖାଉଛି। ଭଲ ଲାଗୁଛି ନା ବାପନ? ହଉ, ଖାଇବା। ବରା ବନେଇଦେଲି। ତାପରେ ଆଉ ଶାଗଟା ବନେଇବି କେମିତି, ଆଳୁ ବାଇଗଣ ବଢ଼ି ଦେଇକି ଦେଖେଇବି। ଶାଗଟା ଛୋଟ ଛୋଟ କରି କାଟିକି ରଖିଛି। ଏଠି ଆଳୁ ବାଇଗଣ ଛୋଟ ବି କରି କାଟିଛି, ପିଆଜ କାଟିକି ରଖିଛି। ଏଠି କଢ଼େଇ, ବଢ଼ି, କଢ଼େଇ ଗରମ ହେଇଯାଇଥିଲା, ମୁଁ ଏବେ ତେଲ ଦେଇ ଦେଇଥିଲି। ସେଥିରେ ବଢ଼ି ଆଗେ ଭାଜି ନେବି। ଏଠି ଭଜା ହେଇଗଲା, ଏବେ ବାହାର କରିନେବି। ବଢ଼ି ଭାଜି ବାହାର କରିନେଲି। ସେ ତେଲରେ ପିଆଜ ଦେଇଦେବି। ପିଆଜ ଅଳ୍ପ ଭାଜି ହେଇଗଲାଣି, ବେଶୀ ଭାଜିବାନି। ସେଥିରେ ବାଇଗଣ ଦେଇଦେବା। ଆଳୁ, ଆଳୁ ବାଇଗଣ ଦେଇଦେଲି। ହଳଦୀ ଦେଇଦେବି ଅଳ୍ପ। ହଳଦୀ ଦେଇଦେଲି, ଏବେ ଲୁଣ ଦେଇଦେବି।
ବଢ଼ି ଆଉ କଞ୍ଚା ଲଙ୍କା ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ସେଥିରେ ଶାଗ ଦେଇଦେବି ଏବେ। ଶାଗ ପକାଇଦେଲି। ଏବେ ଭଲ ଭାବରେ ଗୋଳେଇ ନେବି। ପାଣି ଅଂଶ ବାହାରିଲାଣି, ସେଥିରେ ଲୁଣ ପଡ଼ୁଛି, ସେଇଥିରେ ସିଝିଯିବ। ଆଳୁ ବାଇଗଣ ତ ସିଝି ଆସିଲାଣି। ଏବେ କଭର୍ କରିଦେବି। ସ୍ଲୋ ଫ୍ଲେମ୍ରେ ରଖିଦେବି, ସିଝି ହେଇଗଲାଣି। କଭର୍ ବାହାର କରିଦେବି। ସିଝିଗଲାଣି ଆଳୁ, ଶାଗ ବି ହେଇଗଲାଣି। ଶାଗର ପରିମାଣ ଟିକେ କମ୍ ହେଇଗଲା, କାରଣ ବରା କରିଥିଲି ନା, ସେଥିପାଇଁ। ଆଉ ଆଳୁ ବାଇଗଣ ଦେଇକି ଏମିତି ବନେଇ ଖାଆନ୍ତୁ, ପଖାଳରେ ବହୁତ ଭଲ ଲାଗିବ। ମୁଁ ହିଁ ଏକା ଖାଇବି ଏତେ। ପୁଅ ତାର ବରା ଖାଇବ, ମୁଁ ଏଆକୁ ଖାଇବି। ଏତିକି ଖାଇବେନି, ଭଲ ଲାଗେନି ତାଙ୍କୁ ପିଠା ପିଠା। ଏମିତି ବନେଇ ଖାଇବେ ଆଉ କହିବେ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ବାଏ ବାଏ, ରଖୁଛି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗିଲେ। ରଖୁଛି, ବାଏ ବାଏ।